ଜୟ ଜଗନ୍ନାଥ। ଆପଣଙ୍କୁ ସ୍ୱାଗତ ଜଣାଉଛି ଆମ ଖବର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଦେଖିବା ରଥଯାତ୍ରା କାହିଁକି ଓ କେବେଠାରୁ ପାଳନ ହେଉଛି। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ସବସ୍କ୍ରାଇବ୍ କରି ମୋ ଚ୍ୟାନେଲରେ ଆସୁଥିବା ନୂଆ ନୂଆ ଭିଡ଼ିଓ ଦେଖନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବା ସହିତ ସେୟାର କରନ୍ତୁ। ଦୋଳେଇତୁ ଦୋଳଗୋବିନ୍ଦಂ ଚାପେଇତୁ ମଧୁସୂଦନಂ ରଥେତୁ ବାମନಂ ଦୃଷ୍ଟଂ ପୁନର୍ଜନ୍ମ ନ ବିଦ୍ୟତେ। ଭଗବାନଙ୍କ ଡୋରି ନ ଲାଗିଲେ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ ହୁଏ ନାହିଁ ବୋଲି ଭକ୍ତମାନଙ୍କ ବିଶ୍ୱାସ ରହିଛି। ଘୋଷଯାତ୍ରାରେ କିନ୍ତୁ ରଥର ଡୋରି ଟାଣନ୍ତି ଭକ୍ତମାନେ। ଭକ୍ତଙ୍କ ଡୋରିରେ ଏଠି ଭଗବାନ ବନ୍ଧା। ସାରା ଓଡ଼ିଶା ଏବଂ ବିଶ୍ୱର ବହୁ ସ୍ଥାନରେ ରଥଯାତ୍ରା ବା ଘୋଷଯାତ୍ରା ଅନୁଷ୍ଠିତ ହୁଏ, କିନ୍ତୁ ପୁରୀ ରଥଯାତ୍ରା ହିନ୍ଦୁ ଧର୍ମର ସର୍ବଶ୍ରେଷ୍ଠ ଆଧ୍ୟାତ୍ମିକ ମହୋତ୍ସବ। ଶ୍ରୀ ଜଗନ୍ନାଥ ସଂସ୍କୃତି କେତେ ମହାନ, ଏହା ତାହାର ବଳିଷ୍ଠ ପ୍ରମାଣ। ରଥଯାତ୍ରା ସର୍ବଧର୍ମ ସମନ୍ୱୟର ପ୍ରତୀକ, ଯେଉଁଠି ଛୋଟ ବଡ଼, ଛୁଆଁ ଅଛୁଆଁ ଭେଦଭାବ ନଥାଏ। ଲକ୍ଷ ଲକ୍ଷ ଭକ୍ତଙ୍କ ପାଦରେ ପାଦ ମିଳାଇ ଘୋଷଯାତ୍ରା କରନ୍ତି ମହାପ୍ରଭୁ। ପ୍ରାଣପ୍ରିୟ ଠାକୁରଙ୍କୁ ପାଖରେ ପାଇ ଆତ୍ମହରା ହୋଇଯାଏ ଭକ୍ତ। କିଏ ମସ୍ତକରେ ଜଗନ୍ନାଥଙ୍କ ମୂର୍ତ୍ତି ଧରି ନୃତ୍ୟ କରେ ତ ଆଉ କିଏ ରଥ ଦଉଡ଼ି କାନ୍ଧରେ ପକାଇ ଶ୍ରୀଗୁଣ୍ଡିଚା ମନ୍ଦିର ଅଭିମୁଖେ ଟାଣିନିଏ। ଶ୍ରୀମନ୍ଦିରରେ ପ୍ରବେଶ ଅଧିକାର ନଥିବା ଅଣହିନ୍ଦୁ ବିଦେଶୀ ଭକ୍ତଙ୍କ ପାଇଁ ରଥଯାତ୍ରା ଏକ ଅପୂର୍ବ ସୁଯୋଗ। ବର୍ଷକୁ ଥରେ ସବୁ ବର୍ଗର ଭକ୍ତଙ୍କୁ ଦର୍ଶନ ଦେବା ପାଇଁ ପ୍ରଭୁ ଚାଲି ଆସନ୍ତି ବଡ଼ଦାଣ୍ଡକୁ। ସେଥିପାଇଁ ରଥଯାତ୍ରାକୁ ପତିତପାବନ ଯାତ୍ରା ବୋଲି କୁହାଯାଇଛି। ଶ୍ରୀ ଜଗନ୍ନାଥଙ୍କ ଦ୍ୱାଦଶ ଯାତ୍ରା ମଧ୍ୟରେ ଏହା ସର୍ବଶ୍ରେଷ୍ଠ। ଶ୍ରୀ ଜଗନ୍ନାଥ କୋଟି କୋଟି ହିନ୍ଦୁଙ୍କ ପ୍ରାଣର ଦେବତା। ପ୍ରତିବର୍ଷ ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିରେ ରଥଯାତ୍ରା ଅନୁଷ୍ଠିତ ହୁଏ। ଏହାକୁ କେହି କେହି ମହାବେଦୀ ମହୋତ୍ସବ, ଦକ୍ଷିଣାଭିମୁଖୀ ଯାତ୍ରା, ନବଦିନ ଯାତ୍ରା, ଦଶାବତାର ଯାତ୍ରା, ଗୁଣ୍ଡିଚା ମହୋତ୍ସବ ଏବଂ ଆଡ଼ପ ଯାତ୍ରା ବୋଲି କହନ୍ତି। ସୂର୍ଯ୍ୟଙ୍କ ରଥଯାତ୍ରାର ପରବର୍ତ୍ତୀ ପରିକଳ୍ପନା ଶ୍ରୀଜଗନ୍ନାଥଙ୍କ ରଥଯାତ୍ରା। ବୌଦ୍ଧ ପରମ୍ପରାରୁ ଶ୍ରୀଜଗନ୍ନାଥଙ୍କ ରଥଯାତ୍ରା ସୃଷ୍ଟି ବୋଲି କୁହାଯାଉଛି। ପୁରୀ ରଥଯାତ୍ରା ଅଦ୍ୱିତୀୟ ଓ ପୁରାଣ ପ୍ରସିଦ୍ଧ। ରଥ ନିର୍ମାଣ ଶୈଳୀ ଏବଂ ସେବା ପୂଜା ଅନନ୍ୟ, ଯେଉଁଥିରେ ଭାବ, ଭକ୍ତି ଓ ଆତ୍ମସମର୍ପଣ ରହିଛି। ଏହା ଜନହିତ ପାଇଁ ଉଦ୍ଦିଷ୍ଟ। ଏଠି ରଥ ଦେବତା ଆଉ ପଥ ଦେବତା। ରଥଯାତ୍ରା ଶାନ୍ତି, ସଂହତି, ଭାଇଚାରା ଓ ସଦ୍ଭାବର ବାର୍ତ୍ତା ପ୍ରଚାର କରିଆସିଛି। ଶ୍ରୀମନ୍ଦିରରେ ଦାରୁମୂର୍ତ୍ତି ପ୍ରତିଷ୍ଠା ହେବାଠାରୁ ରଥଯାତ୍ରା ପ୍ରଚଳନ ହୋଇଥିବା କୁହାଯାଏ। ଶ୍ରୀକ୍ଷେତ୍ରରେ ରଥଯାତ୍ରା ଦ୍ୱାଦଶ ଖ୍ରୀଷ୍ଟାବ୍ଦରେ ଆରମ୍ଭ ହୋଇଥିବା ନେଇ ଦ୍ୱିମତ ରହିଛି। ବଡ଼ଦାଣ୍ଡରେ ପୂର୍ବରୁ ମାଳିନୀ ନଦୀ ପ୍ରବାହିତ ହେଉଥିଲା। ତେଣୁ ତିନୋଟି ରଥରେ ପ୍ରଭୁ ଶ୍ରୀ ବଳଭଦ୍ର, ଶ୍ରୀ ଜଗନ୍ନାଥ, ଦେବୀ ସୁଭଦ୍ରା ଏବଂ ଶ୍ରୀ ସୁଦର୍ଶନ ନଦୀ ପର୍ଯ୍ୟନ୍ତ ଯାଉଥିଲେ। ନଦୀ ପାର ହେବା ପରେ ଅନ୍ୟ ତିନୋଟି ରଥରେ ମହାପ୍ରଭୁ ଶ୍ରୀଗୁଣ୍ଡିଚା ମନ୍ଦିରକୁ ବିଜେ କରୁଥିଲେ। ଶ୍ରୀଗୁଣ୍ଡିଚା ମନ୍ଦିରସ୍ଥ ଆଡ଼ପ ମଣ୍ଡପ ପ୍ରଭୁଙ୍କର ଜନ୍ମବେଦୀ। ପ୍ରତିବର୍ଷ ପ୍ରଭୁ ସେଠାରେ 7 ଦିନ ଅବସ୍ଥାନ କରନ୍ତି। ଆଡ଼ପ ମଣ୍ଡପରେ ଦାରୁବ୍ରହ୍ମଙ୍କୁ ଦର୍ଶନ କଲେ ମହାପୁଣ୍ୟ ମିଳେ, ବିଷ୍ଣୁ ଲୋକରେ ସ୍ଥାନ ମିଳେ। ଆଡ଼ପ ମଣ୍ଡପରେ ଗୋଟିଏ ଦିନ ଦର୍ଶନର ପୁଣ୍ୟ ଶ୍ରୀମନ୍ଦିର ରତ୍ନ ସିଂହାସନରେ 10 ବର୍ଷ ଦର୍ଶନ ସହ ସମାନ ବୋଲି ବିଭିନ୍ନ ଶାସ୍ତ୍ର ପୁରାଣରେ କୁହାଯାଇଛି। ଶ୍ରୀ ଜଗନ୍ନାଥ ହେଉଛନ୍ତି ଦାରୁବ୍ରହ୍ମ ଏବଂ ପରଂ ବ୍ରହ୍ମ। ସେ ଦେବତାଙ୍କ ଦେବ, ଅନ୍ୟମାନେ ଅବତାର, ସେ ଅବତରୀ।